ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଅଫିସରେ କାର୍ଯ୍ୟରେ ଅନୁକୂଳ ସ୍ଥିତି ସମାନ ରହିବ। ପାରିବାରିକ ଦାୟିତ୍ୱରେ ଅବହେଳା କରନ୍ତୁ ନାହିଁ। ମୌଜ ମସ୍ତିରେ ବିଦ୍ୟାର୍ଥୀ ନିଜର ସମୟ ବ୍ୟତୀତ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ନିବେଶ କରିପାରନ୍ତି। ସମୟ ଅନୁକୂଳତାରେ ଲାଭ ଉଠାନ୍ତୁ। ବ୍ୟବସ୍ଥା କାରଣରୁ ଚିନ୍ତିତ ରହିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଚାକିରି ଓ କାରବାରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଚେଞ୍ଜ ଆସିପାରେ। କମଜୋର ଅନୁଭବ ହୋଇପାରେ, କିନ୍ତୁ ଭୟ କରିବା କିଛି କଥା ନାହିଁ। ଲକ୍ଷ୍ୟ ପାଇବାକୁ ନିଜର ପ୍ରୟାସ ଜାରି ରଖିବା ଉଚିତ। କାର୍ଯ୍ୟଭାର ଅଧିକ ରହିପାରେ। କୌଣସି ବନ୍ଧୁଙ୍କ ସହଯୋଗ ପ୍ରାପ୍ତ ହେବ। ଯାତ୍ରା ସୁଖଦ ରହିବ। ଜୀବିକା କ୍ଷେତ୍ରରେ ପ୍ରଗତି ହେବ। ସ୍ୱଚ୍ଛତା ପ୍ରତି ସହଯୋଗ ପ୍ରାପ୍ତ ହେବ। ଯଦି ଆପଣଙ୍କର ସମ୍ପତ୍ତି ସହ ଜଡ଼ିତ ବିବାଦ ଚାଲିଥିବ, ତେଣୁ ସେଥିରୁ ଆପଣଙ୍କୁ ସଫଳତା ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଅଟକିଥିବା କାମ ପୂରା ହେବ। ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ନିଜର ଆଗାମୀ ସମୟ ଓ ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ। ପରିବାରର ଲୋକଙ୍କ ସହ ସମୟ ବିତାଇବେ। ଅଧ୍ୟୟନକୁ ଆଗରୁ ରହିବେ। ଆଜି ଭବିଷ୍ୟତ ପାଇଁ ବିତ୍ତୀୟ ଯୋଜନା କରିବା ପାଇଁ ଦିନ ଭଲ ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟିକ ଦୃଷ୍ଟିରୁ ପଜିଟିଭ ବିକାଶ ହେବାର ସମ୍ଭାବନା ଅଛି। ଯେଉଁମାନେ ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ଅଛି। ସ୍ୱାସ୍ଥ୍ୟ ମାମଲାରେ ସତର୍କ ରୁହନ୍ତୁ। ଖାଦ୍ୟପେୟ ଉପରେ ସନ୍ତୁଳନ ରଖନ୍ତୁ। ପାରିବାରିକ ଚିନ୍ତା ଦୂର ହେବ। ଆପଣଙ୍କୁ ନିଜର ପ୍ରେମ ଓ ସନ୍ତାନଙ୍କ ସାଥ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରଚନାତ୍ମକ କାର୍ଯ୍ୟ କରିଲେ ଆପଣଙ୍କୁ ଫାଇଦା ହେବ। ବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ମାମଲାରେ ସବୁକିଛି ଭଲ ରହିବ। ଘରୋଇ ସମସ୍ୟା ଦୂର ହେବ। ଗୃହ ନବୀନୀକରଣ ସମ୍ଭବ ଅଟେ। କାମର ଭାର ଅଧିକ ରହିବ। ସମୟ ଅନୁଯାୟୀ କାମ ପୂରଣ କରିବେ। ବାଣୀ ଉପରେ ସଂଯମ ରଖନ୍ତୁ। ବରିଷ୍ଠ ଅଧିକାରୀଙ୍କ ସହ ଚର୍ଚ୍ଚା ହୋଇପାରେ। ଆଜି ମାନ ସମ୍ମାନରେ ବୃଦ୍ଧି ହେବ। ଆଜି ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଆରାମ ଦେବାର ଜରୁରତ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘରେ ଧନ ବା ମୂଲ୍ୟବାନ ବସ୍ତୁ ସମ୍ବଳିକ ରଖନ୍ତୁ। ଛାତ୍ରଙ୍କୁ ବିଶେଷଜ୍ଞ ବା ଶିକ୍ଷକଙ୍କ ଠାରୁ ସାହାଯ୍ୟ ମିଳିପାରେ। ଦାମ୍ପତ୍ୟ ଓ ପ୍ରେମ ଜୀବନର ସ୍ଥିତି ଭଲ ରହିବ। ସରକାରୀ ଚାକିରି କରୁଥିଲେ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ। ପରିଜନଙ୍କ ଠାରୁ ଶୁଭ ସମାଚାର ପ୍ରାପ୍ତ ହେବ। ବ୍ୟବସାୟିକ ରୂପରେ ଜିନିଷ ସୁଚାରୁ ରହିତ ଆପଣଙ୍କର ଭଲ ପ୍ରଗତି ହେବ। ଆଜି ଘର ପରିବାରରେ ଦିନ ଭଲ ବ୍ୟତୀତ ହେବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ସଦସ୍ୟଙ୍କ ସହ ବୁଝାମଣା ଠିକ୍ ରହିବ। କୌଣସି ରିସର୍ଚ୍ଚ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିବେ। ଆପଣଙ୍କ ଆମଦାନୀ ବଢ଼ିବ ଓ ଆର୍ଥିକ ଲାଭ ପ୍ରାପ୍ତ କରିବାର ନୂଆ ରାସ୍ତା ପ୍ରାପ୍ତ ହେବ। ଛାତ୍ରଙ୍କ ପାଇଁ ଦିନ ଭଲ ଅଛି। ବନ୍ଧୁଙ୍କ ସହ ଭଲ ସମୟ ବ୍ୟତୀତ ହେବ। ଆଜି ପରିବାରର ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆଜି କାହା ସହ ଖାଲିରେ ସମୟ ବିତେଇବା, ଯାହା ଆପଣଙ୍କ ପାଇଁ ଭଲ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ଯୋଜନା ଉପରେ ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର ଭଲ ବ୍ୟବହାରରେ ମହଲ ଖୁସି ରହିବ। କୌଣସି ବଡ଼ କାମର ଦାୟିତ୍ୱ ପାଇବେ, ଯାହାକୁ ଆପଣ ଖୁବ୍ ଭଲ ଭାବେ ପୂରା କରିବେ। ପଇସା ସହ ଜଡ଼ିତ ମାମଲାରେ ନିଷ୍ପତ୍ତି ନେବା ପୂର୍ବରୁ ବିଚାର କରନ୍ତୁ। ଭାବନାରେ ଭାସିଯାଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଦିନରେ ଖର୍ଚ୍ଚ ଅଧିକ ହୋଇପାରେ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ପତ୍ତି କ୍ରୟ କରିବା ଚାହୁଁଥିଲେ ତେବେ ସମୟଟି ଭଲ ଅଛି। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସାମାଜିକ ପ୍ରତିଷ୍ଠା ମିଳିପାରେ। ବନ୍ଧୁଙ୍କ ସହଯୋଗ ମିଳିପାରେ। ବୌଦ୍ଧିକ କାର୍ଯ୍ୟ ବା ସାହିତ୍ୟ ଲେଖନ ଆଜି ପ୍ରବୃତ୍ତି ପାଇଁ ଦିନ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଅଟକିଥିବା କାମ ଆଜି ପୂରା ହେବ। ବିଦ୍ୟାର୍ଥୀ ପାଠପଢ଼ାରେ ମନ ଦେବେ। ଉଚ୍ଚ ଶିକ୍ଷା ଲାଭ କରିବେ। ଆପଣଙ୍କୁ ବରିଷ୍ଠଙ୍କ ଠାରୁ ଲାଭ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନରୁ ସୁଖ ମିଳିବ। ଆପଣ ନିଜର ବୃଦ୍ଧି ବଦଳରେ ସବୁ କାମ ସହଜରେ ପୂରା କରିବେ। ନିଜ ନୂଆ ପରିଚୟ ସମାଜ ସୃଷ୍ଟି କରିବେ। ଅନଲାଇନ୍ କାମ କରିବା ପାଇଁ ଯୋଜନା ବନାଇ ସହଯୋଗୀଙ୍କ ବିଶ୍ୱାସ ପ୍ରାପ୍ତ କରି ଆପଣ ଆଗାମୀ ଦିନରେ ଶୁଭ ପ୍ରଗତି ପ୍ରାପ୍ତ କରିବେ।
ଆପଣଙ୍କ ସ୍ଥିତି ଭଲ ରହିବ। ଲାଭ ଓ ଅବସର ହାତକୁ ଆସିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ରାଜ ଖୋଲିବାକୁ ଚେଷ୍ଟା କଲେ। ପଇସା ଲେନଦେନ ସମୟରେ ସତର୍କ ରୁହନ୍ତୁ। ଆପଣଙ୍କ ଦାୟିତ୍ୱ ବଢ଼ିପାରେ। ବ୍ୟାପାର ପାଇଁ ନୂଆ ଲୋକଙ୍କ ସହ ସମ୍ପର୍କରେ ଆସିପାରନ୍ତି। କିଛି ଯୋଜନାରେ ଆପଣଙ୍କୁ ସଫଳତା ମିଳିପାରେ। ଆପଣଙ୍କ ମନୋବଳ ବଜାୟ ରଖନ୍ତୁ। ମନୋରଞ୍ଜନ ସମ୍ବନ୍ଧିତ ଗତିବିଧିରେ ସମୟ ବ୍ୟତୀତ ହେବ। ଆଜି ଆପଣଙ୍କୁ ଦାୟିତ୍ୱବାନ ଭଳି ବଡ଼ କାମ ମିଳିପାରେ। ମୀନ ରାଶି। ପ୍ରଫେସନରେ ଆପଣଙ୍କୁ ସଫଳତା ମିଳିପାରେ। ବିବାହ ଯୋଗ୍ୟ ଲୋକଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ବନ୍ଧୁଙ୍କ ରାୟ ମିଳିପାରେ। ଆଜି ଭାଗ୍ୟ ଉପରେ ଯେତିକି ଭରସା ରଖୁଛନ୍ତି, ସେତିକି ନିଜ ଉପରେ ବି ରଖନ୍ତୁ। ପ୍ରେମ ସମ୍ପର୍କରେ ସ୍ଥିରତା ଆସିବ। ଆଜି ବହୁତ ଅଧିକ କାମ କରିବାକୁ ହେବ। ବଡ଼ମାନଙ୍କର ଆଶୀର୍ବାଦରୁ ସବୁ କାମ ସଫଳ ହେବ।